ଜିଲ୍ଲା ଅନୁସୂଚିତ ଜାତି ସୁରକ୍ଷା ସମିତି ତରଫରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୀରମହାରାଜପୁର ଗସ୍ତକୁ ତୀବ୍ର ବିରୋଧ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମହାନଦୀ ନେତ୍ର ଚିକିତ୍ସାଳୟକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗସ୍ତ ସ୍ଥଗିତ ରଖିବାକୁ ବୀରମହାରାଜପୁର ଥାନାର ଦ୍ୱାରସ୍ଥ ହୋଇଛି ଜିଲ୍ଲା ଅନୁସୂଚିତ ଜାତି ସୁରକ୍ଷା ସମିତି। ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଳିଙ୍ଗ ନକଲି ଜାତି ପ୍ରମାଣପତ୍ର ହାତେଇଥିବା ଅଭିଯୋଗରେ ମାନ୍ୟବର ନ୍ୟାୟାଳୟଙ୍କ ତରଫରୁ ପ୍ରମାଣିତ ହୋଇସାରିଥିବା ସତ୍ତ୍ୱେ ତାଙ୍କୁ କାହିଁକି ମାନ୍ୟବର ଓଡିଶା ସରକାର ସମ୍ମାନସ୍ପଦ କ୍ୟାବିନେଟ ମନ୍ତ୍ରୀ ପଦବୀରେ ରଖିଛନ୍ତି ଏବଂ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି ବୋଲି ସଙ୍ଗୀନ ଅଭିଯୋଗ ଆଣିବା ସହିତ ତାଙ୍କ ବୀରମହାରାଜପୁର ଗସ୍ତକୁ ତୀବ୍ର ବିରୋଧ କରାଯିବ ବୋଲି ଜିଲ୍ଲା ଅନୁସୂଚିତ ଜାତି ସୁରକ୍ଷା ସମିତି ତରଫରୁ ଥାନାରେ ଦାବିପତ୍ର ପ୍ରଦାନ କରାଯାଇଛି। ନକଲି ଜାତି ପ୍ରମାଣପତ୍ର ହାତେଇବା ସହିତ ଡ଼. ମୁକେଶ ମହାଲିଙ୍ଗ ଅନୁସୂଚିତ ଜାତି ପାଇଁ ଆସୁଥିବା ପ୍ରତ୍ୟେକ ସୁବିଧା ସୁଯୋଗର ଭରପୁର ଫାଇଦା ଉଠାଇବା ସହିତ ଅନୁସୂଚିତ ବର୍ଗର ସଂରକ୍ଷିତ ସିଟରୁ ବିଧାନସଭା ସଦସ୍ୟ ଏବଂ କ୍ୟାବିନେଟ ମନ୍ତ୍ରୀ ପଦବୀ ହାତେଇଛନ୍ତି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅନୁସୂଚିତ ଜାତି ସୁରକ୍ଷା ସମିତିର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପୃଥ୍ୱୀରାଜ ଜଗଦଲା। ତେଣୁ ତାଙ୍କୁ ଅବିଳମ୍ବେ ଗିରଫ କରାଯାଉ ଏବଂ ସେ ଆତ୍ମସାତ କରୁଥିବା ସରକାରୀ ଅର୍ଥରାଶିର ଭରଣା କରାଯାଉ ଏବଂ ତାଙ୍କ ବୀରମହାରାଜପୁର ଗସ୍ତକୁ ବାତିଲ କରାଯାଉ ବୋଲି ଜିଲ୍ଲା ଅନୁସୂଚିତ ଜାତି ସୁରକ୍ଷା ସମିତି ତରଫରୁ ବୀରମହାରାଜପୁର ଥାନାରେ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ତାଙ୍କ ଦାବିପତ୍ରକୁ ଅଣଦେଖା କଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରାଯିବ ଏବଂ ଏଥିପାଇଁ ସରକାର, ସରକାରୀ କଳ ଏବଂ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବେ ବୋଲି ପୃଥ୍ୱୀରାଜ ଜଗଦଲା ଚେତାବନୀ ଦେଇଛନ୍ତି।
ଜିଲ୍ଲା ସୁବର୍ଣ୍ଣପୁର ଆମର ଅନୁସୂଚିତ ଜାତି ସୁରକ୍ଷା ସମିତିର କାର୍ଯ୍ୟକାରୀ ସଭାପତି। ଯେ ସାର୍, ଆଜି ଆମେ ଇନକେ ଆସିବାର କାରଣ ହେଉଛି ଥାନାକେ ଯେ ଏତାର ପୂର୍ବରୁ ଦେଖିଥିବେ ଆପଣ ଯେ ବୀରମହାରାଜପୁର ବୋଲିଲେ ସାରା ଓଡ଼ିଶାରେ ଗୋଟେ ନୂଆ କଥାଟେ ଚର୍ଚ୍ଚାକେ ଆସିଥିଲା ଯେ ବଲାଙ୍ଗୀର ଜିଲ୍ଲା ଲୁଇସିଙ୍ଗାର ଯେନ୍ ବିଧାନସଭା ଅଛି, ସେ ବିଧାନସଭାରେ ଯେନ୍ ବିଧାୟକ ଅଛନ୍ ମୁକେଶ ମହାଲିଙ୍ଗ, ବର୍ତ୍ତମାନ ଯେ ସ୍ୱାସ୍ଥ୍ୟମନ୍ତ୍ରୀ କ୍ୟାବିନେଟ୍ ପାହ୍ୟା ପାଇଛନ୍, ସେ ଆମର ଏସି ସାର୍ଟିଫିକେଟ୍ ଜାଲ ସାର୍ଟିଫିକେଟ୍ ବନେଇଥିଲେ ଯେ ଓଡ଼ିଶା ସରକାର ରାଷ୍ଟ୍ରପତିର ବିନା ଅନୁମତିରେ ଯେହେତୁ 2002ରେ କେଉଟ କୈବର୍ତ୍ତ ଧୀବରମାନଙ୍କୁ ଏସି ତାଲିକାରେ ଓଡ଼ିଶା ସରକାର ଅନ୍ତର୍ଭୁକ୍ତ କରିଥିଲେ। କିନ୍ତୁ ବର୍ତ୍ତମାନ ଦେଖୁନ୍, ଗୋଟେ ଆଶ୍ଚର୍ଯ୍ୟ କଥା ଯେ ଭାରତରେ ଭ୍ରଷ୍ଟାଚାର ଦୁର୍ନୀତିରେ ଛନ୍ଦି ହେଉଥିବା ବିଜେଡ଼ି ସରକାର ଗଲା ପରେ ଯେନ୍ ଗୋଟେ ଭେସୁଆ ଜନତା ପାର୍ଟି ଆସିଲା, ବିଜେପି ସରକାର, ଭ୍ରଷ୍ଟାଚାରୀ ଜନତା ପାର୍ଟି, ସେ ସରକାର ଆସିଲା ପରେ ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ ଯେନ୍ ସ୍ୱାସ୍ଥ୍ୟମନ୍ତ୍ରୀର ପଦ ଦିଆଯାଇଥିଲା, ତାପରେ ସେ ଯେନ୍ ଜାଲ ସାର୍ଟିଫିକେଟ୍ କରିଥିଲେ ଯେ 2002ରେ ଯଦି ଅନୁସୂଚିତ ଜନଜାତି କିମ୍ବା ଅନୁସୂଚିତ ଜାତିରେ ଏସି ତାଲିକାରେ କେଉଟ କୈବର୍ତ୍ତ ଧୀବରମାନଙ୍କୁ 2002ରେ ଅନ୍ତର୍ଭୁକ୍ତ କରିଲେ ଓଡ଼ିଶା ସରକାର, ସେଥିରେ ଗଣା, ଘାସି, ଚମାର ଯେତେ ବି ଅଛନ୍ ସମସ୍ତଙ୍କୁ ସେ ତାଲିକାରେ କେଉଟ କୈବର୍ତ୍ତ ଧୀବରମାନଙ୍କୁ ଏସି ତାଲିକାରେ ଅନ୍ତର୍ଭୁକ୍ତ କଲେ। କିନ୍ତୁ ବହୁତ ଦୁଃଖର କଥା ଯେ ବର୍ତ୍ତମାନର ଯେନ୍ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍, ମାନେ ଡକ୍ଟର ମୁକେଶ ମହାଲିଙ୍ଗ, ସେ ତାମାନେ 1978 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏସି ସାର୍ଟିଫିକେଟ୍ରେ ତାମାନେ ଅଛନ୍। ତ ଏଇଟା ଗୋଟେ କ୍ୱେଶ୍ଚନ୍ ଉଠୁଥିଲା ଯେ ଯଦି 2002ରେ ଜଣେ ଏସି ସାର୍ଟିଫିକେଟ୍ ପାଇଛେ ଗୋଟେ କେଉଟ କୈବର୍ତ୍ତ ଧୀବର ଲୋକ, ତାହେଲେ ଡକ୍ଟର ମୁକେଶ ମହାଲିଙ୍ଗ କେନ୍ ହିସାବରେ 1980 ମସିହାରେ ଚାଞ୍ଚଲ୍ୟକତା କରି କରିକି ପାଇଥିଲେ? ତ ତାହାକେ ଯେତେବେଳେ ଦେଖାଗଲା, କେକେଡ଼ିର ଯେନ୍ ଆବାହକ ଅଛନ୍ ଡକ୍ଟର ଡିଙ୍ଗର କୁମ୍ଭାର ଆଜ୍ଞା, ଡିଙ୍ଗର କୁମ୍ଭାର ଆଜ୍ଞା ଯେତେବେଳେ ତାକୁ ପିଟିସନ୍ କଲେ, ବାର ବାର ତାକୁ ଚିଠି କରାଗଲା, ଯେତେବେଳେ ଆରଡିସିରେ ଚିଠି କରାଗଲା, ତାପରେ ଏସଡିଜିଏମ୍ କୋର୍ଟ ପଦମପୁର, ବରଗଡ଼ ଜିଲ୍ଲା ପଦମପୁର ବ୍ଲକରେ ଏସଡିଜିଏମ୍ କୋର୍ଟ ପଦମପୁର ଆଇଆଇସି ଥାନା ବାବୁକେ ତାମାନେ ଚିଠି କରିଥିଲେ ଯେ ଡକ୍ଟର ମୁକେଶ ମହାଲିଙ୍ଗକେ ଗିରଫ କରାଯାଉ ଆର୍ ତାର ଯେତ୍କି ଏସି ଡୁପ୍ଲିକେଟ୍ ସାର୍ଟିଫିକେଟ୍ ବନେଇକି ଯେତ୍କି ସରକାରୀ ଅର୍ଥ ଆତ୍ମସାତ କରିଛନ୍, ଦେବାର ସହିତ ଫେରାବାର ସହିତ ତାଙ୍କର ପଦବୀରୁ ବହିଷ୍କାର କରାଯାଉ। କିନ୍ତୁ ବହୁତ ଦୁଃଖର କଥା ଯେ ଭାରତୀୟ ଜନତା ପାର୍ଟି ଯେ ସବୁବେଳେ ସମ୍ବିଧାନର କଥା କହୁଛେ, ଯେ ସବୁବେଳେ ଆଇନ ସଙ୍ଗତ କଥା କହୁଛେ, ବର୍ତ୍ତମାନ ବାବା ସାହେବ ଆମ୍ବେଦକର ସମ୍ବିଧାନକେ ସେ ତାମାନେ ନଫରତ କରିକରି ବାବା ସାହେବ ସମ୍ବିଧାନକେ ସେ ନାଇଁ ମାନବାର। କାଁ କରି ବୋଲେ ଆପଣ ଦେଖିଥିବେ ଯେ ବୀରମହାରାଜପୁର ଗୋଟେ ଏସି ସଂରକ୍ଷଣ ବ୍ୟବସ୍ଥା, ଗୋଟେ ଏସି ରିଜର୍ଭେସନ ସିଟ୍, ଯେନେ ବିଧାୟକ ରଘୁନାଥ ଜଗଦଲା ଅଛନ୍। ଆର୍ ଇ ରଘୁନାଥ ଜଗଦଲା ଏତେ ନିଷ୍ଠୁର, ଏତେ ନିଜ ଜାତି ପ୍ରତି ଏତ୍କି ଦରଦ, ଏତେ ନିନ୍ଦା, ଏତେ ଅପମାନ କେନ୍ଥି ଲାଗି କରୁଛନ୍, ଆମେ ବି ନାଇଁ ଜାଣି। ଆମେ ତାହାକୁ ନୂତନ ବିଧାୟକ ଭାବେ ନିଜର ବଡ଼ ଭାଇ, ଆମେ ତାହାକୁ ସମ୍ମାନ ଦଉଛୁ, ଆମେ ତାହାକୁ ବହୁତ ଭଲ ବି ପାଉଛୁ। କିନ୍ତୁ ସବୁବେଳେ ଦେଖବାକେ ଗଲେ ଯେ ଡକ୍ଟର ମୁକେଶ ମହାଲିଙ୍ଗ ଲାଗି କି ବୀରମହାରାଜପୁର 12 ଘଣ୍ଟା ବନ୍ଦ ଡାକରା ବି ହେଇଥିଲା। ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ସଂଗଠନ ହଉ, ବିଭିନ୍ନ ରାଜନୈତିକ କିମ୍ବା ଜାତୀୟ ଦଳ ବି ହଉ, ସେଥିରେ ସପୋର୍ଟ କରିଥିଲେ। ଆର୍ ଧନ୍ୟବାଦ ବୀରମହାରାଜପୁର ଜନସାଧାରଣ, ଯେ ଜନସାଧାରଣ ଯେନ୍ ଅଛନ୍, ଯେନ୍ ପବ୍ଲିକ ଅଛନ୍, ସେମାନେ ପୂର୍ଣ୍ଣ ସହମତ ଦେଇଥିଲେ। 6ରୁ 6 12 ଘଣ୍ଟା ବନ୍ଦ ହେଇଥିଲା। ଆର୍ ଆଜି ଯାହାକି ଗିରଫ କରବାର ଜାଗାରେ ରଘୁନାଥ ଜଗଦଲା ଯେନ୍ ଏନ୍ତା କାମଟେ କରୁଛନ୍, ତାକୁ ଆମକୁ ଘୃଣା ଲାଗୁଛେ, ଯେ ଏତ୍କି ଘୃଣା ଲାଗୁଛେ ଯେ ନାଇଁ କହୁନ। କିନ୍ତୁ ଆମର ଯେହେତୁ ନିଜର ଭାଇ, ଦରକାର ପଡ଼ିଲେ ତାହାକୁ ଆମେ ଏସସି ଏସଟି ସମାଜରୁ ବହିଷ୍କାର କରମୁ। ଯେନ୍ ଆଗାମୀ ଅଧ୍ୟାୟରେ ଆସନ୍ତା 21 ତାରିଖ ଯେନ୍ ଡକ୍ଟର ମୁକେଶ ମହାଲିଙ୍ଗ ପଣାପାଲି ନେତ୍ର ଚିକିତ୍ସାଳୟକେ ମୁଖ୍ୟ ଅତିଥି ଭାବେ ଆସୁଛନ୍, ସେଥିଲାଗି ମୁଇଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ, କଲେକ୍ଟର ଆଉ ଯେନ୍ ଏସ୍ପି ଅଛନ୍ ଆମର ନାୟକ ବାବୁ, ଆପଣଙ୍କୁ ବି ଆମର ଏସ୍ସି ସେଲ୍ର କାର୍ଯ୍ୟକାରୀ ସଭାପତି ଏବଂ ଆଦିବାସୀ ଏସ୍ସି ଏସ୍ଟି ସମାଜରୁ ଆମେ ଅନୁରୋଧ କରୁଛୁ, ଦୟାକରି ସେପରି ଗୋଟେ ସଙ୍ଗୀନ ଅଭିଯୋଗ ଥିବା ବ୍ୟକ୍ତିଙ୍କୁ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ସ୍ୱାଧୀନତା ସଂଗ୍ରାମୀର ଗଡ଼କେ କେବେ ମଧ୍ୟ ପଶିଦେବୁ ନାହିଁ। ଯଦି ଆଜି ତାଙ୍କର ମିଟିଂକୁ କ୍ୟାନସେଲ୍ କରା ନଯାଏ, ତାହେଲେ ନେତ୍ର ଚିକିତ୍ସାଳୟ ପଣ୍ଡାପାଳରେ ଥିବା ଦେବେନ୍ଦ୍ର ସାହୁ, ବୀରମହାରାଜପୁର ଆଇଆଇସି ଏସ୍ଡିପିଓ କୁ କଡ଼ା ଚେତାବନୀ ଦିଆଯାଉଛି ଏଇଟା ଏସ୍ସି ସେଲ୍ରୁ ଯେ ଯଥାଶୀଘ୍ର ତାଙ୍କର ପ୍ରୋଗ୍ରାମରେ ମୁଖ୍ୟ ଅତିଥିରେ ବନ୍ଦ କରାଯାଉ, ନହେଲେ ଆଗାମୀ ଅଧ୍ୟାୟରେ ବୀରମହାରାଜପୁରରେ ଭିକେ ପାଣ୍ଡିଆନକୁ ଯେଉଁ ଭଳି ଅବସ୍ଥା କରାଯାଇଥିଲା, ତାଠାରୁ ଚାରି ଗୁଣର ଅବସ୍ଥା ହେବା। ସେଥିପାଇଁ କୌଣସି ପବ୍ଲିକ ଦାୟୀ ରହିବେ ନାହିଁ, ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ। ଏତିକି କହିକିରି ମୁଇଁ ତାମାନେ ଜିଲ୍ଲା ସୁରକ୍ଷା ସମିତି ଏସ୍ସି ଏସ୍ଟି ଏସ୍ସି ସେଲ୍ର କାର୍ଯ୍ୟକାରୀ ସଭାପତି ଭାବେ ପୃଥ୍ୱୀରାଜ ଜଗଦଲା ଆପଣଙ୍କୁ ଦାବି କରୁଛେ। ସେଥିର୍ଲାଗି ଆଜି ଆମେ ବୀରମହାରାଜପୁର ଆଇସିଙ୍କୁ ଆସିକିରି ଦେଇକିରି ଦାବିପତ୍ର ଯାଇଛୁ।